PITD Jaipur.
ଆଜି ଯେଉଁ ପିଠା କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ ଇଏ ଲୋକଙ୍କର ବେନିଫିଟ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ହେବ, କାହିଁକିନା ଏଥିରେ ଆୱାରନେସ୍ କ୍ରିଏଟ୍ ହେଉଛି। ସରକାରଙ୍କର ସବୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଏକଥା ସମସ୍ତ ଲୋକ ବି ବୁଝିପାରିବେ, ଜାଣିପାରିବେ ଏବଂ ଏଥିରେ ଟ୍ରାନ୍ସପେରେନ୍ସି ରହିଲା ଆଉ କୌଣସି ପ୍ରକାର ମାନେ ଇଏ ଗଫଲତ ହେବାର ନାହିଁ। ଠିକ୍ ଭାବରେ ଯୋଜନାଟି ଲୋକଙ୍କ ପାଖରେ ପହଞ୍ଚିବ।
ମୁଁ ସୁଭାଷ ଚନ୍ଦ୍ର ସିଂ, ବୈପାରିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପିଠା କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ପିଠା କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଆର୍ଥିକ ଭାବରେ ଶକ୍ତିଶାଳୀ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସରକାର ନେଇଛନ୍ତି ଲୋକଙ୍କ ପାଇଁ, ତାଙ୍କର ଯେଉଁ ଇନିସିଏଟିଭ୍ ଲୋକଙ୍କ ପାଇଁ ଯାହା ସବୁ କରିଛନ୍ତି, ତା ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଦିଆଯାଉଛି ପେନ୍ସନ୍, ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ଦିଆଯାଉଛି ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ପାକା ଘର ଠାରୁ ଆରମ୍ଭ କରିକରି ସେମାନଙ୍କୁ କିଟ୍ସ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ, ଜୋତା, ଛତା ଇତ୍ୟାଦି ଆପଣମାନେ ଜାଣିଛନ୍ତି, ଦିଆଯାଉଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 7 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇଁକା ଅର୍ଥ ବରାଦ କରାଯାଇଛି। ସେମିତି ପିଇବା ପାଣିର ମଧ୍ୟ ସୁବିଧା ଅଛି। ତ ଏଇ ଯେଉଁ ଯାହା ସବୁ ଓଡ଼ିଶା ସରକାର ନିଜସ୍ୱ ଫଣ୍ଡରୁ, ନିଜସ୍ୱ ରାଜସ୍ୱରୁ, ଅର୍ଥରୁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ପହଞ୍ଚଉଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଗୋଟେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଗୋଟେ ଦେଖେଇକିରି ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ସେମାନେ କରିଛନ୍ତି, ତାକୁ ଲୋକଙ୍କ ସାମ୍ନାରେ ଆଜି ରଖାଯାଇଛି। ଯେହେତୁ ଅଧିକାଂଶ ସମୟରେ କୁହାଯାଏ ଯେ ଯାହା ମଧ୍ୟ କୁହାଯାଏ ନାହିଁ, ଏଇଟା ଦେଖାଯାଉନି ଇତ୍ୟାଦି, ତେଣୁ ବର୍ତ୍ତମାନ ସେଗୁଡ଼ାକ ଲୋକଙ୍କ ସାମ୍ନାରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ା ରଖାଯାଇଛି। ସେମାନେ ଦେଖିବେ ଯେ ଯାହା ସବୁ ସରକାର, ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେଗୁଡ଼ାକ ଠିକ୍ କି ନାହିଁ, ସେଟା ମଧ୍ୟ ସେମାନେ ନିଜେ ଜାଣିପାରିବେ। ତେଣୁକରି ଏଇଟା ଗୋଟେ ସ୍ପଷ୍ଟ ଭାବରେ ଓ ଲୁକାୟିତ ନୁହଁ, ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଏଠି ଷ୍ଟଲ୍ ଫଲ୍ କରି ଇତ୍ୟାଦି ଯାହା ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ରଖିଛନ୍ତି, ଯାହା ଲୋକଙ୍କୁ ଦେଇଛନ୍ତି, ଯାହା ଲୋକମାନଙ୍କୁ ଦେବାକୁ ଯାଉଛନ୍ତି ଏବଂ ଯାହା ଦେଉଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଏଇଟା ଗୋଟେ ଦାୟିତ୍ୱତାର ସହିତ ଏବଂ ପୁରାପୁରି ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ରହିଛି।
ଆପଣଙ୍କ ପରିଚୟ?
ଭାଗୀରଥି ମୁର୍ଗିଆ, ସରପଞ୍ଚ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ।
ଆଉ ପିଠା କାର୍ଯ୍ୟକ୍ରମ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜିର ପିଠା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଯୋଜନା ପ୍ରକାରେ ଆଜି ଆମେ 8 ଗୋଟି ଷ୍ଟଲ୍ କରିଛୁ। ଉକ୍ତ ଷ୍ଟଲ୍ରେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କିଛି ମଧୁବାବୁ ପେନ୍ସନ୍ ଏବଂ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜଣଙ୍କୁ ପ୍ରଦାନ କରାଗଲା। ଆଜି ସେମାନେ ଏହି ଯୋଜନାରେ ଆଜି ଖାଇକି ଯିବେ, ପିଠା ଖାଇବେ, ପିଠା ମଧ୍ୟ ବଣ୍ଟନ କରାଗଲା। ଏଭଳି ଯୋଜନା ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ କରାଯାଇଛି।
ମୋ ନାଁ ହେଉଛି ଧନୁର୍ଜୟ ସଗରିଆ ଆଉ ମୋର ଗାଁ ହେଉଛି ସନ୍ତେପୁର, ବୈପାରିଗୁଡ଼ା ପଞ୍ଚାୟତ। ମୁଁ 20 ବର୍ଷ ହେଇଥିଲା ନାଟ ଶିଖାଉଥିଲି, ଦେଶିଆ ନାଟ। ଆଜିକୁ ମୋତେ 30 ବର୍ଷ ନାଟରେ ମୁଁ ବୁଲିଲି ଆଉ 50 ବର୍ଷ ହେଲା ମୋତେ, ଆଜି ମୋତେ ପେନସନ୍ ଦେଲେ।
ତମ ନାଟ କୋଉଠି କୋଉଠି ସବୁ ଜାଗା ଯାଇଛି ବୋଲି?
ନାଟ ବୋଲେ ଆନ୍ଧ୍ରା, ମାଲକାନଗିରି, ମାଲମକୋଣ୍ଡା, ସିଆଡ଼େ ପାଡ଼ରେ ଫାଡ଼ରେ ସବୁ ବୁଲିଛି ଆଉ।
ଆଉ କ'ଣ ଆମର ରାଜ୍ୟ ବାହାରେ କୁଆଡ଼େ କୁଆଡ଼େ ଯାଇଛି କି?
ମାନେ ରାଜ୍ୟ ବାହାରେ ବୋଲେ ଆମର ଛତିଶଗଡ଼ ଯାଇଥିଲା ସେତିକି, ଆଉ ଆନ୍ଧ୍ରାରେ।
କେତେ କେତେ ବର୍ଷ ଧରି ଏଇଟା ନାଟ ଶିଖେଇଛନ୍ତି?
ମୁଁ 30 ବର୍ଷ ଶିଖାଇଛି।
ପିଠା କାର୍ଯ୍ୟକ୍ରମ ଦ୍ୱାରା ତୁମକୁ ଯେଉଁ ଦେଲେ ଆଜି ଭତ୍ତା, କେମିତି ଲାଗୁଛି?
ଭଲ ଲାଗିଲା।
କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛ?
ବହୁତ ଖୁସି ହେଲୁ, ଧନ୍ୟବାଦ ସରକାରକୁ ବି। ଆମେ ଏଇଟା ଆଜିକୁ 10-12 ବର୍ଷ ହେବ ଆପ୍ଲାଏ କରି କରି ଥିଲୁ, ମାତ୍ର ପାଇଲୁ, ଆମର ମନୋବାଞ୍ଛା ପୂରଣ ହେଲା, ବହୁତ ଖୁସି ଲାଗିଲା, ଧନ୍ୟବାଦ ସରକାର।